ଆଜ୍ଞା, ମୋର୍ ନାଁ ମୁକେନ୍ଦ୍ର ଷଣ୍ଢ, ଅଲ୍ ଓଡ଼ିଶା କଳିଙ୍ଗ ଉତ୍କଳ ହେମାଳି ମହାସଂଘର ମୁଇଁ ଜେନେରାଲ ସେକ୍ରେଟାରୀ ଅଛେ। ଆଉ ସିଏସ୍ଓ କୁ ଆର୍ ସରକାରକୁ ବାରମ୍ବାର ଦାବି ପତ୍ର ଦେଲା ସତ୍ତ୍ୱେ ବି ଆମର ଦୁଃଖ ନା ବୁଝବାର। ସେଥିର୍ଲାଗି ଆଜି ଆମେ ଧାରଣାରେ ବସିଛୁଁ। ଏଫସିଆଇ, ଓଏଚଡବ୍ଲ୍ୟୁସି, ସିଡବ୍ଲ୍ୟୁସି, ପିଜି ଆମର ରାଉରକେଲାରୁ କଳାହାଣ୍ଡି ପ୍ରତ୍ୟେକ ଗୁଦାମରେ ଆଜି ଧାରଣାରେ ବସିଛୁଁ। 13,000ରୁ ଉର୍ଦ୍ଧ୍ୱ ଶ୍ରମିକ ଆମେ ଅଲ୍ ଓଡ଼ିଶା କଳିଙ୍ଗ ଉତ୍କଳ ହେମାଳି ମହାସଂଘର ଏଫସିଆଇ, ଓଏଚଡବ୍ଲ୍ୟୁସି, ସିଡବ୍ଲ୍ୟୁସି, ପିଜି ଗୁଦାମରେ କାର୍ଯ୍ୟ କରି ଆସୁଅଛୁ। କିନ୍ତୁ ବାରମ୍ବାର ଦାବି ପତ୍ର ଦେଲା ସତ୍ତ୍ୱେ ବି ସରକାର ଆମର ଦାବି ପୂରଣ ନାଇଁ କରବାର। ପେଟି କଣ୍ଟ୍ରାକ୍ଟର ହଟେଇ ଦିଆଯାଉ ଏବଂ ଆମର ଶ୍ରମିକ ଭାଇମାନଙ୍କର ଆକାଉଣ୍ଟରେ ଶ୍ରମିକ ଭାଇଙ୍କର ଯେନ୍ ପାଉଣା ସରକାର ଧାର୍ଯ୍ୟ କରିଛନ୍, ସେଟା ଆକାଉଣ୍ଟରେ ଦିଆଯାଉ। ପେଟି କଣ୍ଟ୍ରାକ୍ଟର ମାନେ ଆମକୁ ଖାଲି ଲୁଟି ଚାଲିଛନ୍। ଯେନ୍ଟା କି ଆମର ଚାଷୀ ମାନେ ଧାନ ଚାଷ କରସନ୍ ଆର୍ ସେ ଧାନ କେ ସରକାରକୁ ଦେଇକରି ମିଲର ପିସି କରି ଆଣିକରି ଏଫସି ଆମର ଇ ଏଫସି ଗୁଦାମ ମାନଙ୍କୁ ଡମ୍ପିଂ କରାଯାଏସି ଆଉ ଷ୍ଟାକିଂ କରାଯାଏସି, ଯେନ୍ଟା କି ଡମ୍ପିଂ ର ପଇସା ସେ ପଇସା କେ ର ବି ଅଧା କଣ୍ଟ୍ରାକ୍ଟର ମାନେ ଲୁଟି ନେଇ ଯାଉଛନ୍।
ପେଟି କଣ୍ଟ୍ରାକ୍ଟର ହଟେଇ ଦିଅ। ପେଟି କଣ୍ଟ୍ରାକ୍ଟର ହଟେଇ ଦିଅ।
ଆମର ଦାବି ଏଇଟା ରହିଲା ଯେ ଆମର ଶ୍ରମିକ ଭାଇମାନଙ୍କର ପାଉଣା ଶ୍ରମିକ ଭାଇଙ୍କର ଆକାଉଣ୍ଟରେ ଦିଆଯାଉ, ପେଟି କଣ୍ଟ୍ରାକ୍ଟର ହଟେଇ ଦିଆଯାଉ।
ଶ୍ରମିକ ଦାବି ପୂରଣ ହଉ।
ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ସିକ୍ୟୁରିଟି ଏଣ୍ଟରପ୍ରାଇଜେସ୍ ହ୍ୟାଣ୍ଡେଲିଂ କଣ୍ଟ୍ରାକ୍ଟର ସିଏସ୍ଓ ଦେଇଛନ୍, ସେ କଣ୍ଟ୍ରାକ୍ଟରକୁ ହଟେଇ ଦିଆଯାଉ। ଆମର ଶ୍ରମିକ ଭାଇମାନଙ୍କର ପାଉଣା ଶ୍ରମିକର ଆକାଉଣ୍ଟରେ ଦିଆଯାଉ। ସିଏସ୍ଓ ଡିପାର୍ଟରେ ଯେନ୍ କାର୍ଯ୍ୟ କରାଯାଉଛେ, ଡିପାର୍ଟ ହିସାବରେ କାର୍ଯ୍ୟ କରାଯାଉ। ଆମେ ଶ୍ରମିକ ଭାଇମାନଙ୍କର ଏଇଟା ଦାବି ଅଛେ ଯେ ଡିପାର୍ଟମେଣ୍ଟାଲ ଆମେ କାମ କରବାର ଲାଗି ଚାହୁଁଛୁ, ସେ ପେଟି କଣ୍ଟ୍ରାକ୍ଟରକେ ହଟେଇ ଦିଆଯାଉ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅଲ୍ ଓଡ଼ିଶା ଉତ୍କଳ ହେମାଳି ମହାସଂଘ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଅଲ୍ ଉତ୍କଳ ହେମାଳି ମହାସଂଘ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ହେମାଳି ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନିଅ।
ମାନି ନିଅ, ମାନି ନିଅ।
ନ ମାନିଲେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ନ ମାନିଲେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
আমার ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଉତ୍କଳ ହେମାଳି ମହାସଂଘ ଜିନ୍ଦାବାଦ।